ସରକାରକେ ନିବେଦନ କରାଗଲା, ଜନସାଧାରଣଙ୍କୁ ନିବେଦନ କରାଗଲା, କିଛି ପଇସା ବି ଦେଇଛନ୍। ପୁରାତନ ମନ୍ଦିର ହେବାରେ ଛାତ ପଡ଼ି ଯାଇଥିଲା, ସେ ଛାତକେ ପକେଇଦେଲେ ଆର୍ ବାକି ଯାହା ପଇସା ଟିକେ ରହିଲା ନିରବ ହେଇକରି ସମସ୍ତେ ଅଛନ୍।
ପାଣି ଘେରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଲଗାଣ ବର୍ଷାରେ ମାଙ୍କ ମନ୍ଦିର ଭିତରେ ଆଣ୍ଠୁଏ ପାଣି। ପାଣିରେ ରହିଛନ୍ତି ମା ସମଲେଶ୍ୱରୀ। ତେବେ ବିଗତ ବର୍ଷରୁ ମାଙ୍କ ମନ୍ଦିର ମରାମତି ସହ ପାଣି ନିଷ୍କାସନ ପାଇଁ ସମଲେଶ୍ୱରୀ ମନ୍ଦିର କମିଟି, ମନ୍ଦିରର ସମସ୍ତ କର୍ମକର୍ତ୍ତା, ଭକ୍ତଗଣ ମନ୍ଦିରର ସୁବ୍ୟବସ୍ଥା ପାଇଁ ଦାବି କରିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାଙ୍କ ମନ୍ଦିରର ପାଣି ନିଷ୍କାସନର ଡ୍ରେନେଜ ବ୍ୟବସ୍ଥା କି ମନ୍ଦିରର ପୁନରୁଦ୍ଧାର ହୋଇନି। କେବଳ ଖଣ୍ଡିଏ ଛାତ କାର୍ଯ୍ୟ ସାରି ସମସ୍ତେ ଚୁପ୍ ପଡ଼ିଥିବା ବେଳେ ଏବେ ବର୍ଷା ପାଣିରେ ଜଳମଗ୍ନ ମା ସମଲେଶ୍ୱରୀ ପୀଠ, ଯାହା ପାଇଁ ମନ୍ଦିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇଛି ଓ ଏମାନେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ସ୍ଥାନୀୟ ବିଧାୟକଙ୍କୁ ନିବେଦନ ସହ ଶୀଘ୍ର ଏହା ଉପରେ ସୁବ୍ୟବସ୍ଥା ପାଇଁ ଦାବି ରଖିଛନ୍ତି। ତେବେ ଏଠି ସୂଚିତ ଥାଉ, ପ୍ରତିବର୍ଷ ଝିପିଝିପି ବର୍ଷାରେ ମଧ୍ୟ ମାଙ୍କ ମନ୍ଦିରରେ ପାଣିର ସୁଅ ଦେଖିବାକୁ ମିଳିଥାଏ, ଯାହା ଆଜି ମଧ୍ୟ ଲଗାଣ ବର୍ଷାରେ ମାଙ୍କ ମନ୍ଦିର ଭିତରେ ଜଳମଗ୍ନ ସମସ୍ୟା ଉପୁଜୁଛି ଓ ଶୀଘ୍ର ଏହାର ସମାଧାନ ନ କଲେ ପରିସ୍ଥିତି ଅଣାୟତ୍ତ ହେବା ନେଇ ବିଭିନ୍ନ ମହଲରୁ ଦାବି ହେଉଛି।
ଵଲାଙ୍ଗୀର ଟାଉନ ଗୋଟେ ହେଉଛି ଟାଉନ ପ୍ଲାନିଂ ଟାଉନ, ରାଜାଡ଼ି ଗଡ଼ଜାତ ଅମଳର ବଲାଙ୍ଗୀର। ସେ ବଲାଙ୍ଗୀର ମଝିରେ ମା ସମଲେଶ୍ୱରୀଙ୍କର ଆସ୍ଥାନ ଅଛି। ବଲାଙ୍ଗୀରବାସୀ ସମସ୍ତେ ମା ମା ବୋଲିକରି ସମଲେଇ ମନ୍ଦିରକେ ଧାଇଁ ଆଉଛନ୍, ତିହାର ବାର ସବୁ ମାନିକରି ଅଛନ୍। କିନ୍ତୁ ମା ସମଲେଶ୍ୱରୀଙ୍କର ପୀଠରେ ଏ ବର୍ଷା ଦିନଟେ ହେଇଗଲେ ଏ ବଲାଙ୍ଗୀରର ଯେତେ ଡ୍ରେନ୍ର ନାଲି ନର୍ଦ୍ଦମା ଜରି କାଗଜ ଠାନୁ ସବୁ ଇ ଭିତରକେ ଧାଇଁ ଆସୁଛେ, ଯାର୍ ଫଳେ ଭକ୍ତମାନେ ବି ବିରକ୍ତ, ମାଙ୍କ ନୀତି କ୍ଳାନ୍ତିର ଉପରେ ବି ପୁହୁର ଜୋର ହେଇକରି ପଡ଼ି ରହିଛେ।
ଏଟାର ଆଗରୁ ବି ପ୍ରଶାସନକେ ଆମେ ସବୁବେଳେ ଗୁହାରି କରି ଆସୁଛୁଁ, ଲିଖିତ ମାଧ୍ୟମରେ ଦେଇ ଆଉଛୁଁ, ତଥାପି ବି ସେମାନେ ଅଣଦେଖା କରୁଛନ୍। ତ ଆମେ ମଝିରେ ବିଧାୟକ ଗୋଟେ ମିଟିଂ କରିଥିଲେ, ଆମେ ଯାଇଥିଲୁ। ବିଧାୟକ କଲିକେଶ ସାର୍ ନିଜେ କହିଥିଲେ ଯେନ୍ ପାଣିଟା ଯେନ୍ ଡ୍ରେନେଜଟା ପ୍ରୋବ୍ଲେମ୍ ହେଇଛି, ବହୁତ ଜଲ୍ଦି ସମାଧାନ ହେଇଯିବା ବୋଲି। ତ ବର୍ତ୍ତମାନ ଆମେ ଅନୁରୋଧ କରୁଛୁଁ ଦେବୋତ୍ତର ଡିପାର୍ଟମେଣ୍ଟକେ, ବଲାଙ୍ଗୀର ପ୍ରଶାସନକେ, ମ୍ୟୁନିସିପାଲିଟି ଚେୟାରମ୍ୟାନକେ, ତାର ସାଙ୍ଗେ ବିଧାୟକ ସାର୍ଙ୍କୁ, ଦେଖୁନ୍ ଆଜି ଏତେ ଘଣ୍ଟେ ଯେନ୍ ବର୍ଷା ହେଲା, ଆଲତିଟା ଆଜି ବହୁତ ଅସୁବିଧା ହେଲା ଦେଲା ବେଲେ। ତ ଆଗାମୀ ଦିନରେ ବର୍ଷା ମାସ ଆଉଛେ, ତ ଇ ଅସୁବିଧା ସବୁବେଳେ ଦେଖବାକେ ମିଲବା। ତ ଆଗକେ ଦେଖମା ବେଲେ ଦଶହରା ବି ଆସୁଛେ। ବର୍ତ୍ତମାନ ଆମର ଅଖଣ୍ଡ ଦୀପ ଯେନ୍ ଆମେ ଜାଲସୁଁ, ସେଟା ବି ଭାଙ୍ଗି ଦିଆହେଇଛେ। ଯେନ୍ 5T Pandian ଆସିଥିଲେ, 2 କୋଟିର ସାଙ୍କସନ୍ କରିଥିଲେ, ସେଥିରୁ କାମଟା ପୁରା ବନ୍ଦ ହେଇଯାଇଛେ। ବର୍ତ୍ତମାନ 2 ଲାଖ ଟଙ୍କାର ମାତ୍ର ଛଟଟେ ପକେଇ ଦେଇଛନ୍, ଆଉ ମନ୍ଦିର କାମକେ ବନ୍ଦ କରିକି ସବେ ଚୁପ୍ କରିଦେଇଛନ୍। ତ ଆମେ ପ୍ରଶାସନକେ ଗୁହାରି କରୁଛୁଁ, ଯେନ୍ତାକରି ବି ଶୀଘ୍ର ଇ ମନ୍ଦିରର ଅସୁବିଧାଟା ହେବା, ଆମେ ତାଙ୍କୁ ଅନୁରୋଧ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ କି ମନ୍ଦିରର ସମାଧାନକେ ପୁରା କର। ଜୟ ମା ସମଲେଶ୍ୱରୀ।
ଆମେ ଚାହୁଁଛୁ ଯେ ମା ସମଲେଶ୍ୱରୀ ଦେବୀଙ୍କର ଜାଗାକେ ଭଲ ଭାବେ ନିରୀକ୍ଷଣ କରି କରି ତାର ଜାଗାକେ ତାହାକେ ଦିଆଯାଉ ଆର୍ ଦେବୀ ନୀତି କ୍ଳାନ୍ତିର ହିସାବରେ ତାର ସୁବିଧା କରି କରି ଭକ୍ତମାନଙ୍କର ଦର୍ଶନ କରବାର ସୁବିଧା ରହୁ। ଅଖଣ୍ଡବତୀ ଘରକେ ଭାଙ୍ଗି ଦେଇଛନ୍। ଦଶହରା ମାସଟେ ଆସୁଛେ, ମାନସିକଟେ ରହିବେ, ଦୁଃଖ ସୁଖର ମାନସିକ ମାର୍ ପାଖେ ଗୁହାରି କରିବେ ଆରୁ ଧାଇଁ ଆଇବେ। ହେଲେ ଏବେ ସେ ଅଖଣ୍ଡବତୀ ଘର ନାଇଁନ, ସେ ଭୋଗ ମଣ୍ଡପ ବନାମୁ ବୋଲିକରି ଯୋଜନା କଲେ, ବଢ଼େ ବଢ଼େ ଯୋଜନା କଲେ, ଇନେକେ ଆସିକରି ଭାଇରାଲ ଇସ୍ୟୁରେ ଲୋକଙ୍କୁ ଦେଖାଲେ, ଜଣାଲେ ଯେ ଆମେ ଏଇ ସମଲେଇ ମନ୍ଦିରକେ ଏନ୍ତା କରିଦେମୁ ବୋଲିକରି। ହେଲେ ଇଲେକ୍ସନ୍ ସରିଗଲା, 2024 କିଛି ନାଇଁ, ଯେନ୍ତାକି ସେନ୍ତା ମା ସମଲେଇଙ୍କର ନୀତିକ୍ଳାନ୍ତି ସେବା ପୂଜା ଆର୍ ଭକ୍ତମାନଙ୍କର ଭକ୍ତି ଆଶ୍ୱାସନା ହେନ୍ତା ହେଇକରି ରହିଗଲା। କମିଟି ଦାବି କରି ଆଉଛନ୍ ଆରୁ କରୁଛନ୍, କିନ୍ତୁ ସେ କମିଟିର କଥା ବି କିଏ ନାଇଁ ଶୁଣବାର୍। ସେମାନେ ବି ଚାହୁଁଛନ୍ ଯେ କେନ୍ତା କରି ବଲାଙ୍ଗୀର ସମଲେଇ ମନ୍ଦିରର ପୁନରୁଦ୍ଧାରଟେ ହେଇକରି ସୁନ୍ଦର ହଉ, ତାହା ବି କିଛି କିଏ ଶୁଣବାର୍ ନାଇଁ, ନାଇଁ କରବାର୍। ଷ୍ଟଲ୍ ଗୁଡ଼ା ବି ବନେଇ ଦେଇଛନ୍ ଆଗାଡ଼େ, ଆମର ଇଆଡ଼େ ସେବାଦର ଘରଟେ ରହିଗଲା, ଆଉ ମଝିରେ ଟାଙ୍କି ଭଳିଆ ରହିଯାଇଛେ, ଆର୍ ସବୁ ଡ୍ରେନ୍ର ପାଏନ୍ ମଝିର ଭିତରକେ ଆସୁଛେ। ଆର୍ ସେ ପାଏନ୍କେ ଯେନ୍ ପାନେ ଆମେ ଲୋକଙ୍କର ମଙ୍ଗଳ ଲାଗି ରୁକୁଛୁଁ ଯେ ମା ଏଇ ପରିବାରକେ ଶାନ୍ତ କର, ଏଇ ପରିବାର ରୋଗ ବ୍ୟାଧିକେ କଷ୍ଟ କର ବୋଲିକରି, ସେ ପାଦର ପାଏନ୍ ଆଜି ମା ସମଲେଇର ପାଦ ତଲକେ ଯାଇଛେ, ଯାର୍ ଫଳେ ମନ ଠିକ୍ ନାଇଁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।